ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଆଧୁନିକ ଯୁଗ। ଏ ଯୁଗରେ ପ୍ରଦୂଷଣ ଶବ୍ଦ ସାମାନ୍ୟ କଥା। ପ୍ରତ୍ୟେକ ଦିନ ପାଣିଠାରୁ ଆରମ୍ଭ କରି ଜଳବାୟୁ ପର୍ଯ୍ୟନ୍ତ ପ୍ରଦୂଷଣ ହେଉଛି। ଏ ପ୍ରଦୂଷଣ ମଣିଷର ଧୀରେ ଧୀରେ କ୍ଷତି କରୁଛି। ହେଲେ ଜଳ ପ୍ରଦୂଷଣ ପାଇଁ ଏକ ଏତେ ବଡ଼ ବିପଦ ସୃଷ୍ଟି ହେବ ବୋଲି ଆପଣ କେବେ ଭାବିନଥିବେ। ଘଟଣାଟି ଭୁବନେଶ୍ୱର ଠାରୁ ଅଳ୍ପ କିଛି ଦୂରରେ ଥିବା ପୂଜାପୁର ଗାଁର ଘଟଣା। ପୂଜାପୁର ଗାଁର ଜଣେ ବାସିନ୍ଦା ଅଜୟ ଭାଇ ଏ ଭିଡ଼ିଓ ଆମ ପାଖକୁ ସେୟାର କରିଛନ୍ତି। ଅଜୟ ଭାଇ କହିଥାନ୍ତି ଯେ ମୋ ଘର ପାଖ ଦେଇ ଏକ ବିଶାଳକାୟ ନାଳଟେ ଯାଇଛି। ସେ ନାଳ ଏତେ ଅପରିଷ୍କାର ଯେ ତା ପାଖ ଦେଇ ଯିଏ ଯିବ ସେ ବାନ୍ତି କରି ପକାଇବ। ଗତ 4-5 ଦିନ ହେବ ସେ ନାଳରୁ ରାତ୍ରି ସମୟରେ ଏକ ଅଜୀବ ପ୍ରକାର ଚିତ୍କାର ଶୁଭିଲା, ସତେ ଯେମିତି କୌଣସି ଜନ୍ତୁ ଭୋକିଲା ଭାବେ ଗର୍ଜନ କରୁଛି। ସେ ଗର୍ଜନ ଏତେ ଭୟଙ୍କର ଥିଲା ଯେ ମୁଁ ରାତ୍ରି ସମୟରେ ଦେଖିବା ପାଇଁ ସାହସ ହେଲାନି। ତେଣୁ ତା ପରଦିନ ସକାଳେ ଡ୍ରେନ୍ ପାଖରେ ଥିବା ଗୋଟିଏ ବଡ଼ ଗଛକୁ ଚଢ଼ି ଡ୍ରେନ୍ର ସବୁଆଡ଼େ ନଜର ପକାଇଲି ଏବଂ ତାପରେ ମୋ ଠାରୁ 50 ମିଟର ଦୂରରେ ଡ୍ରେନ୍ ପାଣିରେ କିଛି ଭଡ଼କା ବାହାରିଲା। ଏହା ଦେଖି ମୁଁ ମୋବାଇଲ କାଢ଼ି ରେକର୍ଡ କଲି। କିଛି ସମୟ ସେ ଭଡ଼କା ବାହାରିବା ପରେ ସେଥିରୁ ଏକ ରାକ୍ଷସ ବାହାରିଲା, ଯାହାର ଶରୀର ପୁରା କଳା ଏବଂ ଦାନ୍ତ ଗୁଡ଼ିକ ହାତୀ ଦାନ୍ତ ପରି ଲମ୍ବା ଲମ୍ବା। ଏହା ଦେଖି ମୁଁ ସେଠାରୁ ପଳାଇ ଆସିଲି। ସେ ରାକ୍ଷସକୁ ଦେଖି ଏପରି ଲାଗୁଥିଲା ମଣିଷମାନଙ୍କ ଦ୍ୱାରା ଫିଙ୍ଗା ଯାଇଥିବା ଅଳିଆ ଆବର୍ଜନାରୁ ସେ ରାକ୍ଷସ ସୃଷ୍ଟି ବୋଲି।